ଜିତିଗଲା ଶ୍ରୀଲଙ୍କା, ରାଗିଗଲେ ବୈଭବ। ପଡିଆ ଛାଡିବାକୁ ନାରାଜ ବୈଭବ। ଆଇସିସି ନେବ କି କଠୋର ପଦକ୍ଷେପ? ଶ୍ରୀଲଙ୍କା ଗସ୍ତରେ ଇଣ୍ଡିଆ ଏ ଟିମ୍ ଯାଇଥିବା ବେଳେ କାଲିର ଏକ ରୋମାଞ୍ଚକର ମ୍ୟାଚଟି ଟାଇ ହୋଇଯାଇଥିଲା। କିନ୍ତୁ ମ୍ୟାଚରେ ବୈଭବ ସେତେଟା କମାଲ ଦେଖାଇ ପାରିନଥିଲେ, ଯାହା ତାଙ୍କୁ ମନ ଭିତରୁ ଭାଙ୍ଗି ଦେଇଥିଲା ଏବଂ ସେ ତାଙ୍କ ନିୟନ୍ତ୍ରଣ ହରାଇ ବସିଥିଲେ। ଏମିତି ବହୁତ କିଛି ଘଟଣା ସାମ୍ନାକୁ ଆସିଛି ବିଭିନ୍ନ ଦଳର ପ୍ଲେୟାରମାନେ ପଡିଆ ମଝିରେ ଝଗଡ଼ା ଲାଗିବାର। କିନ୍ତୁ ମାତ୍ର 15 ବର୍ଷର ବାଳକ ହୋଇ ମ୍ୟାଚରେ ଏପରି ଆଚରଣ କଦାପି ଗ୍ରହଣୀୟ ନୁହେଁ। କାଲିର ମ୍ୟାଚରେ ପଡିଆ ମଝିରେ ବୈଭବ ଶ୍ରୀଲଙ୍କା ପ୍ଲେୟାରଙ୍କ ସହ ଏମିତି ଝଗଡ଼ା ଲାଗିଲେ, ଯାହା ଆଇସିସିର ନିୟମ ବାହାରେ। କିନ୍ତୁ ଆଇସିସି କଣ ପଦକ୍ଷେପ ନେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭାରତ ଏର ପାଳି ପ୍ରାୟ ଭାଙ୍ଗି ପଡ଼ିଥିଲା। ଗୋଟିଏ ପରେ ଗୋଟିଏ ୱିକେଟ ପଡୁଥିଲା ଏବଂ ଲାଗୁଥିଲା ଯେ ଦଳ 220 ରନ୍ ମଧ୍ୟ ଅତିକ୍ରମ କରିପାରିବ ନାହିଁ। କିନ୍ତୁ ଠିକ୍ ସେହି ସମୟରେ ଦୁଇ ଯୁବ ଖେଳାଳି ମଇଦାନକୁ ଆସି ସମଗ୍ର ମ୍ୟାଚର ଚିତ୍ର ବଦଳାଇ ଦେଲେ। ସୂର୍ଯ୍ୟାଂଶ ସେଡଗେ ଓ ବିପ୍ରଜ ନିଗମଙ୍କ ବିସ୍ଫୋରକ ପାର୍ଟନରସିପ୍ ଶ୍ରୀଲଙ୍କା ଏର ଜିତିବା ଆଶାକୁ ଝଟକା ଦେଇଥିଲା। ତେବେ କିପରି ଭାରତ ଏ ସଙ୍କଟରୁ ବାହାରି 265 ରନ୍ର ଚ୍ୟାଲେଞ୍ଜିଂ ସ୍କୋର ଗଢ଼ିଲା, ଆସନ୍ତୁ ଜାଣିବା ଏହି ରୋମାଞ୍ଚକର ମ୍ୟାଚର ସମ୍ପୂର୍ଣ୍ଣ ଖବର। ଭାରତ ଏ ଓ ଶ୍ରୀଲଙ୍କା ଏ ମଧ୍ୟରେ ଖେଳାଯାଇଥିବା ଏହି ରୋମାଞ୍ଚକର ମୁକାବିଲାରେ କ୍ରିକେଟ ପ୍ରେମୀମାନେ ଦେଖିଥିଲେ ଏକ ସାହିତ୍ୟିକାରର ଥ୍ରିଲର। କେବେ ବ୍ୟାଟ୍ସମ୍ୟାନ ମାନେ ମ୍ୟାଚର ନିୟନ୍ତ୍ରଣ ନେଉଥିଲେ ତ କେବେ ବୋଲର ମାନେ ନିଜର ଘାତକ ବୋଲିଂରେ ଖେଳର ଦିଗ ବଦଳାଇ ଦେଉଥିଲେ। ଟସ୍ ଜିତି ଶ୍ରୀଲଙ୍କା ଏ ପ୍ରଥମେ ବୋଲିଂ କରିବାର ସିଦ୍ଧାନ୍ତ ନେଇଥିଲା ଏବଂ ଆରମ୍ଭରୁ ଏହା ସଠିକ ପ୍ରମାଣିତ ହୋଇଥିଲା। ଭାରତ ଏର ଓପନର ପ୍ରଭସିମରନ ସିଂ ମାତ୍ର 11 ରନ୍ କରି ପ୍ୟାଭିଲିୟନ ଫେରି ଯାଇଥିଲେ। ଏହାପରେ ସମସ୍ତଙ୍କ ନଜର ଥିଲା ଯୁବ ସେନ୍ସେସନ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ। ବୈଭବ କିଛି ଆକର୍ଷଣୀୟ ସଟ୍ ଖେଳି 21 ରନ୍ କରିଥିଲେ, କିନ୍ତୁ ବଡ଼ ଇନିଂସ ଖେଳିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। ଭାରତ ଏ ଲଗାତାର ୱିକେଟ ହରାଇବାରୁ ଚାପ ବଢିଯାଇଥିଲା। ଏହି ସମୟରେ ଋତୁରାଜ ଗାଇକୱାଡ ଓ ଅଧିନାୟକ ତିଲକ ବର୍ମା ପାରିକୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ। ଋତୁରାଜ 37 ରନ୍ ଏବଂ ତିଲକ 23 ରନ୍ କରିଥିଲେ, କିନ୍ତୁ ଦୁହେଁ ବଡ଼ ସ୍କୋରରେ ପରିଣତ କରିପାରିଲେ ନାହିଁ। ଆୟୁଷ ବାଡୋନି ମଧ୍ୟ 15 ରନ୍ କରି ଆଉଟ୍ ହେବା ପରେ ଭାରତ ଏ ଗୁରୁତର ସଙ୍କଟରେ ପଡ଼ିଥିଲା। ଗୋଟିଏ ସମୟରେ ଲାଗୁଥିଲା ଯେ ଦଳ 220 ରନ୍ ମଧ୍ୟ ଅତିକ୍ରମ କରିପାରିବ ନାହିଁ। କିନ୍ତୁ ଏଠାରୁ ଆରମ୍ଭ ହେଲା ଏହି ମ୍ୟାଚର ସବୁଠାରୁ ସୁନ୍ଦର କାହାଣୀ। କ୍ରିଜରେ ଥିଲେ ସୂର୍ଯ୍ୟାଂଶ ସେଡଗେ ଓ ବିପ୍ରଜ ନିଗମ। ଦୁଇ ଯୁବ ବ୍ୟାଟ୍ସମ୍ୟାନ ପ୍ରଥମେ ଧୈର୍ଯ୍ୟର ସହ ଖେଳିଲେ, ପରେ ସୁଯୋଗ ମିଳିବା ମାତ୍ରେ ଶ୍ରୀଲଙ୍କା ବୋଲରମାନଙ୍କ ଉପରେ ପ୍ରତି ଆକ୍ରମଣ ଆରମ୍ଭ କଲେ। ସୂର୍ଯ୍ୟାଂଶ ସେଡଗେ ଦାୟିତ୍ୱପୂର୍ଣ୍ଣ ଏବଂ ଆକ୍ରମଣାତ୍ମକ ବ୍ୟାଟିଂ କରି 66 ବଲରେ 72 ରନ୍ କରିଥିଲେ। ତାଙ୍କ ଇନିଂସରେ ଥିଲା ଚମତ୍କାର ଚୌକା ଓ ଦର୍ଶନୀୟ ସଟ୍। ଅନ୍ୟପଟେ ବିପ୍ରଜ ନିଗମ ମଧ୍ୟ 49 ବଲରେ 51 ରନ୍ କରି ତାଙ୍କୁ ଉତ୍କୃଷ୍ଟ ସାଥ ଦେଇଥିଲେ। ଏହି ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା ମୂଲ୍ୟବାନ ଭାଗିଦାରୀ ମ୍ୟାଚର ଚିତ୍ରକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ଯେଉଁଠାରେ ଭାରତ ଏ ସଂଘର୍ଷ କରୁଥିଲା, ସେଠାରୁ ଦଳ 200, 220, 240 ଏବଂ ଶେଷରେ 265 ରନ୍ ପର୍ଯ୍ୟନ୍ତ ପହଞ୍ଚିଥିଲା। 49.2 ଓଭରରେ ଭାରତ ଏ 265 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏହି ସମ୍ମାନଜନକ ସ୍କୋରର ପଛରେ ସବୁଠାରୁ ବଡ଼ ଅବଦାନ ଥିଲା ସୂର୍ଯ୍ୟାଂଶ ସେଡଗେ ଓ ବିପ୍ରଜ ନିଗମଙ୍କର। ଶ୍ରୀଲଙ୍କା ଏ ପକ୍ଷରୁ ବିଜୟକାନ୍ତ ବ୍ୟାସକାନ୍ତ ଓ ମହମ୍ମଦ ସିରାଜ ସର୍ବାଧିକ ତିନୋଟି ଲେଖାଏଁ ୱିକେଟ ନେଇଥିଲେ। ଆରମ୍ଭରେ ସେମାନେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ପକାଇଥିଲେ, କିନ୍ତୁ ଶେଷରେ ଭାରତର ଲୋଅର ଅର୍ଡର ସମସ୍ତ ହିସାବ ବଦଳାଇ ଦେଇଥିଲା। ଏହି ମ୍ୟାଚର ପ୍ରଥମ ଇନିଂସ ପରେ ଯଦି କୌଣସି ଖେଳାଳି ସବୁଠାରୁ ଅଧିକ ପ୍ରଶଂସା ଜିତିଥାନ୍ତି, ସେ ହେଲେ ସୂର୍ଯ୍ୟାଂଶ ସେଡଗେ। କାରଣ ସେ କେବଳ ରନ୍ କରିନଥିଲେ, ବରଂ ଚାପ ମଧ୍ୟରେ ଧୈର୍ଯ୍ୟ, ସାହସ ଏବଂ ଦାୟିତ୍ୱର ଏକ ଅଦ୍ଭୁତ ଉଦାହରଣ ମଧ୍ୟ ସୃଷ୍ଟି କରିଥିଲେ। କ୍ରିକେଟରେ ସତିକାରର ହିରୋ ସେମାନେ ହୋଇଥାନ୍ତି, ଯେଉଁମାନେ ଦଳ ସଙ୍କଟରେ ଥିବାବେଳେ ଆଗକୁ ଆସି ଦାୟିତ୍ୱ ନେଇଥାନ୍ତି ଏବଂ ଏହି ମ୍ୟାଚରେ ସୂର୍ଯ୍ୟାଂଶ ସେଡଗେ ଓ ବିପ୍ରଜ ନିଗମ ସେହି କାମଟି କରି ଦେଖାଇଥିଲେ। କିନ୍ତୁ ଏହି ମ୍ୟାଚରେ ବିଜୟ ପରାଜୟ ଅପେକ୍ଷା କ୍ରିକେଟ ପ୍ରେମୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ପଡିଆ ମଝିରେ ହୋଇଥିବା ହାତାହାତି ଘଟଣା।
ଭାରତୀୟ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ଏକାକୀ ସମଗ୍ର ଶ୍ରୀଲଙ୍କା ଦଳ ସହ ମୁହାଁମୁହିଁ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି। ତେବେ ଶ୍ରୀଲଙ୍କା ଖେଳାଳିଙ୍କ କଥା ଶୁଣି ରାଗି ଯାଇଥିଲେ ବୈଭବ। ଭାରତ ମ୍ୟାଚ୍ ହାରିବା ପରେ ବୈଭବ ପ୍ୟାଭିଲିୟନ ଆଡେ ଯାଉଥିଲେ। ଏହି ସମୟରେ ଶ୍ରୀଲଙ୍କା ଖେଳାଳି କିଛି ଟିପ୍ପଣୀ କରିଥିଲେ। ଏହାପରେ ବୈଭବ ମଧ୍ୟ ଜବାବ ଦେଇଥିଲେ। ଧୀରେ ଧୀରେ ଏହି ପାଟିତୁଣ୍ଡ ଉଗ୍ର ରୂପ ନେଇଥିଲା ଏବଂ ଦୁଇ ପକ୍ଷ ମଧ୍ୟରେ ଧକ୍କା ଏବଂ ହାତାହାତି ଆରମ୍ଭ ହୋଇଯାଇଥିଲା। ଶ୍ରୀଲଙ୍କା ଖେଳାଳି ଭିସେନ ହାଲାମବାଗେ ପ୍ରଥମେ ବୈଭବଙ୍କୁ କହିଥିଲେ, "ଖେଳ ସରିଯାଇଛି, ଏବେ ଘରକୁ ଯାଅ।" ଯାହା ଶୁଣିବା ପରେ ବୈଭବ ରାଗି ଯାଇଥିଲେ। ଏହାପରେ ହାତାହାତି ଯାଏ କଥା ଯାଇଥିଲା। ଆଇସିସିର ନିୟମ ଅନୁଯାୟୀ ମଇଦାନରେ କୌଣସି ଖେଳାଳିଙ୍କୁ ଶାରୀରିକ ଭାବେ ଧକ୍କା ମାରିବା ଏକ ବଡ଼ ଅପରାଧ। ଏଭଳି ପରିସ୍ଥିତିରେ ଖେଳାଳିଙ୍କ ଉପରେ ମ୍ୟାଚ୍ ଫି କାଟିବା ସହ ଡିମେରିଟ୍ ପଏଣ୍ଟ କିମ୍ବା ବ୍ୟାନ୍ ମଧ୍ୟ ଲଗାଯାଇପାରେ। ଇଣ୍ଡିଆ ଏ ପକ୍ଷରୁ ସୁପର ଓଭରର ସୂର୍ଯ୍ୟାଂଶ ସେଡଗେ ଏବଂ ବୈଭବ ସୂର୍ଯ୍ୟବଂଶୀ ବ୍ୟାଟିଂ କରିବାକୁ ଆସିଥିଲେ, କିନ୍ତୁ ଦୁହେଁ ମ୍ୟାଚ୍ ଫିନିଶ କରିପାରିନଥିଲେ। ଏହି ମ୍ୟାଚ୍ରେ କେବଳ ବୈଭବ ନୁହନ୍ତି, ବରଂ ଦଳର ଅଧିନାୟକ ତିଲକ ବର୍ମା ମଧ୍ୟ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳିଥିଲା। ମ୍ୟାଚ୍ ଟାଇ ହେବା ପରେ ସମୟ ଶେଷ ହୋଇଯାଇଥିବାରୁ ଅମ୍ପାୟାରମାନେ ସୁପର ଓଭର ଚାହୁଁନଥିଲେ, କିନ୍ତୁ ତିଲକ ସୁପର ଓଭର ପାଇଁ ଜିଦ୍ ଧରିଥିଲେ। ସୋମବାର ଅନୁଷ୍ଠିତ ଚତୁର୍ଥ ମ୍ୟାଚ୍ରେ ଭାରତ ଏ ପ୍ରଥମେ ବ୍ୟାଟିଂ କରି 49.2 ଓଭରରେ ସମସ୍ତ ୱିକେଟ୍ ହରାଇ 265 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା ଏ 9ଟି ୱିକେଟ୍ ହରାଇ 265 ରନ୍ କରିବା ସହ ମ୍ୟାଚ୍କୁ ଟାଇ କରିଥିଲା। ଏହାପରେ ସୁପର ଓଭରରେ ଶ୍ରୀଲଙ୍କା ଏ 16 ରନ୍ କରିଥିବା ବେଳେ ଭାରତ ଏ 9 ରନ୍ କରିବାକୁ ସକ୍ଷମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।